ମୃତ୍ୟୁ ପୂର୍ବରୁ ଡିପ୍ରେସନରେ ଥିଲେ ରୁଚିସ୍ମିତା। ଚାଲିଥିଲା ଚିକିତ୍ସା, ଖାଉଥିଲେ ମେଡିସିନ। ରୁଚିସ୍ମିତାଙ୍କ ବାପା କଲେ ଖୁଲାସା। ମାମୁଁ କହିଲେ, ମୃତ୍ୟୁ ପୂର୍ବରୁ କାନରେ ଲାଗିଥିଲା ଇୟର୍ ବଡ୍। କାହା ସହ କଥା ହୋଇଥିଲେ କି ରୁଚିସ୍ମିତା? ରୁଚିସ୍ମିତା ପୂର୍ବରୁ ଡିପ୍ରେସନରେ ଥିଲେ, ଏଥିପାଇଁ ସେ ଚିକିତ୍ସା ମଧ୍ୟ ହେଉଥିଲେ। ହେଲେ ଏହି ଡିପ୍ରେସନ ଲାଗି ରହିଥିଲା। କରୋନା ସମୟରେ ପ୍ରୋଗ୍ରାମ କରିପାରୁ ନଥିବାରୁ ସେ ଚିନ୍ତାରେ ଥିଲେ। ଏବେ ଧୀରେ ଧୀରେ ରୁଚିସ୍ମିତା ପ୍ରୋଗ୍ରାମ ସବୁ କରୁଥିଲେ। ପ୍ରୋଗ୍ରାମ ନ କରିଲେ କିମ୍ବା ଗୀତ ନ ବୋଲିଲେ ମଝିରେ ମଝିରେ ସେ ଡିପ୍ରେସନକୁ ଚାଲିଯାଆନ୍ତି ବୋଲି ରୁଚିସ୍ମିତାଙ୍କ ବାପା କହିଛନ୍ତି। ଡିପ୍ରେସନର କାରଣ ଜଣାପଡ଼ିନଥିବା ବେଳେ ଝିଅର ଅନେକ ସ୍ୱପ୍ନ ଥିଲା ଜୀବନରେ କିଛି କରିବା ପାଇଁ ବୋଲି ବାପା କହିଛନ୍ତି। ଆଉ ସବୁଠୁ ଦୁଃଖର କଥା ହେଉଛି, 4 ବର୍ଷ ପୂର୍ବରୁ ଭାଇ ଏମିତି ବେକରେ ରଶି ଲଗାଇ ଚାଲିଯାଇଥିଲେ, ଆଉ ଏବେ ଭଉଣୀ। ଏବେ ବି ରହସ୍ୟ ଘେରରେ ବଲାଙ୍ଗୀର ଯୁବ ଆଲବମ୍ ଅଭିନେତ୍ରୀ ରୁଚିସ୍ମିତା ଗୁରୁଙ୍କ ମୃତ୍ୟୁ। ଏହାସହ ରୁଚିସ୍ମିତାଙ୍କ ମାମୁଁ କହିଛନ୍ତି, ଆମେ ବାହାରକୁ ଯାଇଥିଲୁ, ଫେରିବାବେଳେ ଦେଖିଲୁ ଭାଣଜୀ ଏମିତି କରିଛି। କାନରେ ଇୟର୍ ବଡ୍ ବି ଲାଗିଥିଲା। ଏଠାରେ ସନ୍ଦେହ ଉପୁଜୁଛି କି ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ କାହା ସହ କଥା ହୋଇଥିଲେ କି ରୁଚିସ୍ମିତା?
ସେ ଆଗରୁ ଡିପ୍ରେସନ୍ ଥିଲା, ସେ ଡିପ୍ରେସନଟା ଲାଗି ରହିଥିଲା। ତେଣୁକରି ସମୟ ସମୟରେ ସିଏ ମେଡ଼ିସିନ ବି ଖାଏ, ଏମିତି ଶୋଇଯାଏ, ଆଉ ସେଇଆ ହୁଏ। ତେଣୁକରି ତାର ଡିପ୍ରେସନଟା ରହିଛି। ସେ ଡିପ୍ରେସନ ପାଇଁ ଏଇଆ ହେଇଛି। ତାରପରେ ଯେଉଁ କରୋନା ବି ହେଲା, କରୋନାରେ ବି ଟିକେ ତାର ଅସୁବିଧା ହେଲା, ସିଏ ମାନେ ପ୍ରୋଗ୍ରାମ କରିପାରୁନଥିଲା। ଏବେ ପ୍ରୋଗ୍ରାମ ଗୁଡ଼ାକ ଆସ୍ତେ ଆସ୍ତେ କରୁଥିଲା। ତା ଡିପ୍ରେସନଟା ଜାଣିନି, କିନ୍ତୁ ସେ ସେତିକି ଜାଣିଥିଲି ତା ମାନେ ଗୀତ ପାଇଁ ସେ ଡିପ୍ରେସନ ହେଇଯାଏ ମଝିରେ ମଝିରେ। ଯଦି ଗୀତ ନ ବୋଲେ, ଧରନ୍ତୁ ପ୍ରୋଗ୍ରାମ ନ ହୁଏ, ଡିପ୍ରେସନ ହୁଏ।
ସେ କହିଲେ, ମୁଁ ତମେ ଯାଉଛ ମାମୁଁ, ଆଉ ମୋର ଖାଇବାଟା ଆଣିଦେବ ପୁରା, ତମେ ତ ରନ୍ଧା ରନ୍ଧି ନାଇଁ କର, ଯାଇଥିବ ବୋଲିକି। ବେଶ ସେତ୍କି।
ତାପରେ କେତେବେଳେ ଫେରିଲେ କ'ଣ?
ଆମେ ସନ୍ଧ୍ୟାରୁ ଫେରିଲୁ, ତାପରେ ସନ୍ଧ୍ୟାରେ ଫେରିଲୁ। ମୁଇଁ ବୋଲିକି ଆମେ କେତେବେଳେ ସେନୁ ଆସମୁ କହି ନାଇଁ ହୁଏ, ଆଉ ନାଇଁ ମୁଇଁ ତ ଖାଇକିରି ଆସିଯିମି ସେନୁ ବି। ହଉ ଠିକ୍ ଅଛି ମାମୁଁ, ତମେ ଯେତେବେଳେ ଆସିଲେ ଚଲବା, କିଛି ଅସୁବିଧା ନାହିଁ। ମୁଇଁ ତାଙ୍କୁ ଜବରଦସ୍ତ ତାଙ୍କୁ ପଚାରିଲି କେନ୍ତା, ଠିକ୍ ଅଛି ମାମୁଁ ତମେ ଯାଅ ବୋଇଲେ, ବେଶ ସେତ୍କି।
କିନ୍ତୁ ଗୋଟେ ଜିନିଷ ଜଣାପଡୁଛି ଯେ ଘରେ କୌଣସି ଝଗଡ଼ା ହେଇକି ମାମୁଁ ଘରକୁ ପଳେଇ ଆସିଥିଲେ, ଏମିତି କିଛି ଥିଲା?
ନାଇଁ, ମୋତେ ତ ହେନ୍ତା କିଛି ନାଇଁ ଲାଗବାର ସାର୍, ନାଇଁ କିଛି ନାଇଁ, କିଛି ନାଇଁ ସାର୍।
ମାନେ ଆପଣ ଯେତେବେଳେ ଗଲେ କୌଣସି ପ୍ରକାର ସନ୍ଦେହ କରିନଥିଲେ?
କିଛି ନାଇଁ ଜାଣି ସାର୍, ନାଇଁ ଜାଣି, ସେ ବାବଦ କିଛି ନାଇଁ କହିପାରେ, ନାଇଁ ଜାଣି କିଛି।
ତାଙ୍କ କାନରେ କିଛି ଇୟରଫୋନ ଲାଗିଥିଲା?
କାନରେ ନାଇଁ ଜାଣି ସାର୍, ବୋଧେ ଝୁଲୁଥିଲା ବେକରେ। ମୋତେ ଆସିଲା ବେଳେ ମୁଁ ହେତେ ଟିକେ ମାର୍କ ନାଇଁ କରିବି ସାର୍।
ରବିବାର ରାତିରେ ରହସ୍ୟଜନକ ଭାବରେ ବଲାଙ୍ଗୀର ଜିଲ୍ଲା ସୁଦପଡ଼ାର ଏକ ଘରୁ ରୁଚିସ୍ମିତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ସେ କିଛିଦିନ ହେବ ସହରର ତାଲପାଲି ପଡ଼ାରେ ରହୁଥିଲେ। ସେ ମାଙ୍କ ସହ ତାଙ୍କ ମାମୁଁ ଘର ସୁଦପଡ଼ାକୁ ଆସିଥିଲେ, ଆଉ ଏଠାରେ ଘଟିଥିଲା ଅଘଟଣ। ଏପଟେ ଏହା ଆତ୍ମହତ୍ୟା ନା ଆଉ କିଛି, ସେ ନେଇ ଘଟଣାର ତଦନ୍ତ କରୁଛି ପୋଲିସ। ହେଲେ ଏହାରି ଭିତରେ ଅନେକ କଥା ସାମ୍ନାକୁ ଆସିଛି। ଆଳୁ ପରଟା ତିଆରି କରିବା ନେଇ ଝିଅ ସହ ବଚସା ହୋଇଥିଲା ବୋଲି ରୁଚିସ୍ମିତାଙ୍କ ମା କହୁଥିଲେ। ଖାଇବା ତୁରନ୍ତ କରିବା ପାଇଁ ଝିଅକୁ କହିଥିଲି, ହେଲେ ଝିଅ ବିଳମ୍ବରେ କରିବା କହିବାରୁ ଯୁକ୍ତିତର୍କ ହୋଇଥିଲା। ଫଳରେ ଏଥିରେ ରାଗିଯାଇ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ମା ମଧ୍ୟ କହିଛନ୍ତି। ଏ ଘଟଣାର ତଦନ୍ତ ଚାଲିଥିବା ବେଳେ ଏଯାଏଁ ଜଣାପଡ଼ିନି ଡିପ୍ରେସନର କାରଣ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।